ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ। ସେ ଆପଣଙ୍କ ସହିତ ଗୋଟେ ଡିଫରେଣ୍ଟ ଲେଭେଲର ରିଲେସନସିପ୍ ଥିଲା। କ'ଣ କହିବେ ଆଜିର ଇଭିନିଂକୁ ନେଇକି?
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଏଇଟା ମୁଁ ଜାଣିନି ଆପଣମାନେ ଆସିଛନ୍ତି ଏ ଜାଗାରେ, କିନ୍ତୁ ମୋ ପାଇଁ ଗୋଟେ ବହୁତ ବଡ଼ ଇମୋସନାଲ ମୋମେଣ୍ଟ ଏଇଟା। 1994 ମସିହା, ଦ ମୋଷ୍ଟ ରେସ୍ପେକ୍ଟେବଲ୍ ଦୁଇ ଜଣ ଲୋକ ଯାହାକୁ ବହୁତ ଭଲ ବି ପାଏ ଆଉ ବହୁତ ବହୁତ ହୃଦୟରୁ ତାଙ୍କ ପ୍ରତି ମୋର ସମ୍ମାନ ବି ରହିଛି। ଏବଂ ଆଜି ମୁଁ ଯେଉଁ ଜାଗାରେ ଆସିଛି, କେତେ କାମ କରିଛି ତାଙ୍କ ସାଙ୍ଗରେ ସେଇଟା ବଡ଼ କଥା ନଥିଲା, କିନ୍ତୁ ଯେତିକି କଥା ଶିଖିଛି ତାଙ୍କମାନଙ୍କ ପାଖରୁ ବା ଯେଉଁ କଥା ସେ କହିଛନ୍ତି ସେ ପଦାଙ୍କ ଅନୁସରଣ କରିକିରି ମୁଁ ଆଜି ଭାବେ ଯେ ଏତିକି ରାସ୍ତା ମୁଁ ପହଞ୍ଚିଛି। ସେ ଭିତରୁ ଅନ୍ୟତମ ହେଉଛନ୍ତି ବସନ୍ତ ନାୟକ ମହୋଦୟ, ମଉସା କହିକି ମୁଁ ଡାକେ। ତ 1994 ମସିହା, ଲକ୍ଷେ ଶିବ ପୂଜି ପାଇଛି ପୁଅ, ସେ ସିନେମା ପାଇଁ ସେତେବେଳେ ତ ମୋବାଇଲର ପ୍ରଚଳନ ନଥିଲା, ସୋ ଲ୍ୟାଣ୍ଡଲାଇନରେ ଗୋଟେ କଲ୍ ଆସିଲା ଯେ ଟିକେ ଆସିବେ ଅଫିସକୁ। ଆମର ଟୁଟୁ ଫୋନ୍ କରିଥିଲା ସେତେବେଳେ, ତେଣୁକରି ଯାଇକି ମୁଁ ପହଞ୍ଚିଲି। ତାପରେ ଚରିତ୍ର ବୁଝେଇବା ସବୁ ତା ପରବର୍ତ୍ତୀ ସମୟରେ ଆରମ୍ଭ ହେଇଥିଲା ଏବଂ ଶେଷ ବି ହେଇଥିଲା 143 I love ୟୁରେ 2011 ମସିହାରେ। ଶେଷ ଚଳଚ୍ଚିତ୍ର ବ୍ରଜରାଜ ମୁଭିଜର ସେଇଟା ଲାଷ୍ଟ ଥିଲା ସେ ପର୍ଯ୍ୟନ୍ତର, ଏବଂ ମଉସା ସେତେବେଳେ ବଞ୍ଚିଥିବା ଅବସ୍ଥାରେ ବି ସେ ସିନେମା ଥିଲା ଶେଷ ସିନେମା। କଥା ହେଉଛି ଯେ ଏଠି ଗୋଟେ କଥା ଲେଖା ହେଇଛି ମଉସାଙ୍କର ଉପରେ ଏମିତି, ସ୍ୱପ୍ନର ସୌଦାଗର କହିକି, କିନ୍ତୁ ମୋତେ ଯିଏ ପଚାରିବ ସ୍ୱପ୍ନକୁ ସେ କେବେ ସୌଦା କରିନାହାନ୍ତି। ସ୍ୱପ୍ନକୁ ସାକାର କରିବାର ଅନ୍ୟ ନାଁ ହେଉଛି ବସନ୍ତ ନାୟକ। କେତେ ଲୋକଙ୍କର ସ୍ୱପ୍ନ ସାକାର ହେଇଛି, ଏ ଇଣ୍ଡଷ୍ଟ୍ରିର କେତେ ସ୍ୱପ୍ନକୁ ସେ ସାକାର କରିଛନ୍ତି। ଏ ଇଣ୍ଡଷ୍ଟ୍ରିର ଯେଉଁ ପରିଚୟ ଆମେ ଆଜି ଗୋଟେ ସମୟରେ ଆମେମାନେ ଏବେ ଖୋଜୁଛେ ପରିଚୟ କ'ଣ, ସେ ପରିଚୟ ସେତେବେଳେ ଏତେ ଲମ୍ବା, ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ, ବେଙ୍ଗଲୀ ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ ଏତେ ଲମ୍ବିଥିଲା। ଏସବୁ ପରିଚୟ ଆମର ସୃଷ୍ଟି ହେଇଥିଲା ଏଇଭଳି କିଛି ଯୋଗଜନ୍ମା ଲୋକଙ୍କ ପାଇଁ। ତେଣୁକରି ଇଏ ହେଉଛନ୍ତି ସେମିତି ଜଣେ ବ୍ୟକ୍ତି ବିଶେଷ। ଏବଂ ଆଜି ଯେତେବେଳେ ଆମେ କହୁଛେ ପ୍ରଯୋଜକ ବା ପ୍ରଯୋଜନା ସଂସ୍ଥା କେମିତି ହେବା ଦରକାର, ଯେତେବେଳେ ଇଏ ପ୍ରଶ୍ନ ଆସେ, ମୁଁ ଏଇଟା କହିବାର ତାତ୍ପର୍ଯ୍ୟ ହେଉଛି ଯେ ଯେକୌଣସି ଇଣ୍ଡଷ୍ଟ୍ରି ଆପଣମାନେ ଚଲାନ୍ତୁ, ତା ପଛରେ ଜଣେ ଫାଇନାନ୍ସର ବା ଜଣେ ପ୍ରଡ୍ୟୁସର ବିଭିନ୍ନ ନାଁରେ ଆସନ୍ତି, କିନ୍ତୁ ଯେଉଁ ଫିନାନ୍ସିଆଲ ସପୋର୍ଟ, ସେ ସପୋର୍ଟ ଯିଏ ଦିଏ ବା ଯିଏ ଇନଭେଷ୍ଟର, ସେମାନଙ୍କ ବିନା କେବେ ବି କୌଣସି ଇଣ୍ଡଷ୍ଟ୍ରି ଆଗକୁ ଯାଇପାରିବନି। ତ ସେମିତି ଜଣେ ବ୍ୟକ୍ତିବିଶେଷ କେମିତି ହେବା ଦରକାର, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ବସନ୍ତ ନାୟକ, ଯିଏକି କାହାଣୀଠୁ ଆରମ୍ଭ କରି, ସଙ୍ଗୀତଠୁ ଆରମ୍ଭ କରି, ପୋଷାକ ପତ୍ର କ'ଣ ହେବ, ଲୋକେସନ କେମିତି ହେବା ଦରକାର, ସେଟ୍ କେମିତି ତିଆରି ହେବ, ଲୋକମାନେ କ'ଣ ଖାଇବେ, ମୋ ଟେକ୍ନିସିଆନ ତାକୁ ବି ବ୍ୟାଗ୍ ଧରିକି କେବେ ଦେଖିଥିବେ ପ୍ରଡ୍ୟୁସର ଯାଇକି ମାର୍କେଟରୁ ପରିବା କିଣିକି, ମାଛ ମାଂସ କିଣିକି ଆଣିବା? ଇଏ ଥିଲା ତାଙ୍କର ଇନଭଲଭମେଣ୍ଟ ସିନେମା ପାଇଁ, ଇଏ ଥିଲା ତାଙ୍କର ଭଲ ପାଇବା ସିନେମା ପାଇଁ। ସିନେମା ସହିତ ବଞ୍ଚୁଥିଲେ ଏବଂ ସିନେମା ସହିତ ଛାଡ଼ିକି ଯାଇନାହାନ୍ତି ଆମକୁ, ଆଜି ବି ସେ ବଞ୍ଚିଛନ୍ତି ଏବଂ ତାଙ୍କ ସିନେମାକୁ ନେଇକି ଆମେ ତାଙ୍କୁ ମନେ ରଖିଛେ। ୟାଠୁ ବଡ଼ କଥା କ'ଣ ହେଇପାରେ? ତେଣୁକରି ସେଇଥିପାଇଁ ମୁଁ କହିଲି ଯେ ମୋର ସମ୍ମାନ ଯେଉଁ କଥା ଗୁଡ଼ିକ ସମୟକ୍ରମେ ଯେତିକି ବର୍ଷ ମୁଁ କାମ କରିଛି, ମୋତେ ସୁଯୋଗ ମିଳିଛି ତାଙ୍କ ସହିତ କାମ କରିବା ପାଇଁ, ସେତିକି ସମୟ ଭିତରେ ଯାହା ଶିଖିଛି, ଯେତିକି ଜାଣିଛି ବା ଯାହା ଶିଖେଇଛନ୍ତି, ତାକୁ ପାଥେୟ କରିକି ଆଜି ପର୍ଯ୍ୟନ୍ତ ମୁଁ ଚାଲିଛି। ମୁଁ ଜାଣିନି ମୋର ବି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେଇ ସିନେମା କଥାରେ ହିଁ ମୋ ଶେଷ ନିଶ୍ୱାସ ଯିବ। ବାକି ରହିଲା ଆଉ ଜଣେ ବ୍ୟକ୍ତି ବିଶେଷ, ସେ ହେଉଛନ୍ତି ମହମ୍ମଦ ମହସିନ। ସେ ଏଇଠି ତାଙ୍କର ଚେଲାଟି ବି ଅଛି ଏଇ ଜାଗାରେ, ସେ ହାତରେ ବି ବହୁତ ଗଢ଼ିଛନ୍ତି ସେ ସେଇଭଳି।
ସେ ଡୁଓ, ସେଇ ଲକ୍ଷେ ଶିବ ଗୁରୁଜୀର କଥା ଯେତେବେଳେ ମୁଁ କହିଲି, ତ ସେଇ ଦୁଇ ଜଣ ହିଁ ଥିଲେ ସେଇଥିରେ, ଯେଉଁଥିରେ ମୋର ଇଣ୍ଟ୍ରୋଡକ୍ସନ୍ ହେଇଥିଲା ସେଇ ଜାଗାରେ। ମୋତେ ଗୋଟେ ଦିନ କହିଲେ, ମୁଁ ତାଙ୍କୁ ଡାକେ ଆବ୍ବାଜାନ, ମୋର ସ୍ପେସିଫିକ୍ ଯେମିତି ୟାକୁ ଡାକେ ମୋ ସାଙ୍ଗ କହିକି, ଏଇଟା ମୋ ସାଙ୍ଗ ଇଏ, ବୁଝିପାରିଲେ, ଆମେ ତୁ ତାରେ କଥାବାର୍ତ୍ତା ହଉ। ତେଣୁକରି ସେମିତି ସମ୍ପର୍କ ଗୋଟେ ଆମର ଏଇ ପରିବାରର ସମ୍ପର୍କ, ସେମିତି ମହମ୍ମଦ ମହସିନକୁ ମୁଁ ଆବ୍ବାଜାନ କହିକି ଡାକୁଥିଲି। ତ ସେ ଏମିତି ବସିକି କଥା ହଉ କହିଲେ, ଆଚ୍ଛା ମୋତେ କହିଲୁ ପ୍ରଡ୍ୟୁସର କିଏ? ମୁଁ କହିଲି ପ୍ରଡ୍ୟୁସର ଯିଏ ପ୍ରଡ୍ୟୁସ କରେ ସେ ପ୍ରଡ୍ୟୁସର, ଆଉ ପ୍ରଡ୍ୟୁସର କିଏ? କହିଲେ ନାଇଁ, ପ୍ରଡ୍ୟୁସର ହେଉଛି ସିଏ ଯାହା ପାଖରେ ପଇସା ଅଛି ଏବଂ ସିଏ ରାତିରେ ଧରନ୍ତୁ ଗୋଟେ ସ୍ୱପ୍ନ ଦେଖିଲା ବା ଇଚ୍ଛା କଲା ସିଏ ଯେ ମୁଁ କାଲି ଗୋଟେ ସିନେମା ତିଆରି କରିବି, ସିଏ ହେଉଛି ପ୍ରଡ୍ୟୁସର। ଆଜି ଆପଣମାନେ ଦେଖୁଛନ୍ତି ଯାହା ପାଖରେ ପଇସା ଅଛି ସେ ସିନେମାଟି ତିଆରି କରୁଛନ୍ତି ଏବଂ ସେମାନେ ପ୍ରଯୋଜକ ହେଉଛନ୍ତି। ଠିକ କଥା ଏଇଟା, କିନ୍ତୁ ପ୍ରକୃତ ପ୍ରଯୋଜକର ଯେଉଁ ଡେଫିନେସନ୍, ସେ ଡେଫିନେସନ୍ ଆଉ କିଛି। ତାର ପ୍ରଥମ କର୍ତ୍ତବ୍ୟ ତା ଭିତରେ ଯେ ପ୍ରଯୋଜକର ପ୍ରଥମ କର୍ତ୍ତବ୍ୟ ଯାହାକୁ ନେଇକି ସେ ସିନେମାଟା କରିବ, ଯିଏ ତାର ନିର୍ଦ୍ଦେଶକ, ତାକୁ ବାଛିବା। ଯଦି ସେ ବାଛିବାଟା ଭୁଲ ହେଇଗଲା ତାହେଲେ ପୁରା ସିନେମାର ଆପଣ ଗଣିତ କୁହନ୍ତୁ, ଇତିହାସ କୁହନ୍ତୁ, ଭୂଗୋଳ କୁହନ୍ତୁ, ପ୍ରତ୍ୟେକ ଜିନିଷଟି ବଦଳିଯିବ। ତେଣୁକରି ସେଇଟା ହେଉଛି ସର୍ବୋପରି ଯେଉଁଟାକୁ ପ୍ରଥମେ କରିବା କଥା ପ୍ରଯୋଜକ, ଯେଉଁ ନିର୍ଦ୍ଦେଶକଙ୍କୁ ମୁଁ ନେଉଛି ସେ ନିର୍ଦ୍ଦେଶକ ସେ ସିନେମାକୁ ନିର୍ଦ୍ଦେଶନା ଦେବା ପାଇଁ ସେ ଯୋଗ୍ୟ ତ, ବା ମୋର ଏଇ ସିନେମାକୁ ସେ ଦେଇପାରିବେ ତ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତା ସହିତ ପ୍ରତ୍ୟେକ ଜିନିଷ ଆପଣ କେବେ ଭାବିକି ଦେଖନ୍ତୁ ଗୋଟେ ପ୍ରଡ୍ୟୁସରର କାମ କ'ଣ। ଯେଉଁ ଯେଉଁ ଜିନିଷ ମୁଁ କହିଲି ମଉସାଙ୍କ କ୍ଷେତ୍ରରେ, ପ୍ରତ୍ୟେକ ଜିନିଷରେ ତାଙ୍କର ନଲେଜ ଥିବା ଦରକାର। କୋଉଠି ମୁଁ ପଇସା ଖର୍ଚ୍ଚ କରିବି, କୋଉଠି ମୁଁ ପଇସା ଖର୍ଚ୍ଚ କରିବିନି, କେତେ ପଇସା ଖର୍ଚ୍ଚ କରିବି ବା କେତେ ପର୍ଯ୍ୟନ୍ତ ମୁଁ ଯାଇପାରିବି, ମୋ ମାର୍କେଟ କ'ଣ ଡିମାଣ୍ଡ କରୁଛି, କେତେ ଜିନିଷ ତା ଭିତରେ ଭର୍ତ୍ତି ହେଇକି ରହିଛି। ତେଣୁକରି ଏମିତିରେ ଗୋଟେ ଲୋକ ବସନ୍ତ ନାୟକ କେବେ ହେଇଯିବେନି। ତା ପାଇଁ ଅଧ୍ୟବସାୟ ଦରକାର, ସାଧନା ଦରକାର, ଆଉ ସେତିକିଆ କର୍ତ୍ତବ୍ୟନିଷ୍ଠ ହେବା ଦରକାର। ଆଉ ପ୍ରତ୍ୟେକ ସମୟରେ ଯେଉଁ କଥାଟି କହିଲି ଯେ ସିନେମା ବିଷୟରେ ଖାଏ ପିଏ ଭାବେ ଶୋଇଲେ ବସିଲେ ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସରେ ସିନେମା ଛଡ଼ା ଆଉ କିଛି କଥା ଆସେନି, ସେ ହିଁ ବସନ୍ତ ନାୟକ। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। It's a very emotional kind of a thing, ତେଣୁକରି ମୁଁ ନିଜେ ବି ଇମୋସନାଲ ହେଇଯାଏ ଏସବୁ ବିଷୟରେ। ଆଉ ପ୍ରକୃତରେ ସେମାନେ ଯୋଗ ଜନ୍ମା, ତାଙ୍କ ପାଇଁ ଆମେ, ମୁଁ ଜାଣିନି ସେ ସମ୍ମାନକୁ କେତେ ସମୟ ଧରିକି ଆମେ କାନ୍ଧେଇକି ନେଇପାରିବା, ସେ କର୍ତ୍ତବ୍ୟକୁ କେତେ ଦୂର ପୁରା କରିପାରିବା, ଇଏ ହେଉଛି ଆଜିକା ଦିନର ସବୁଠୁ ବଡ଼ ପ୍ରଶ୍ନ। ଏ ପ୍ରଶ୍ନ ଆପଣମାନଙ୍କ ପାଇଁ ଛାଡ଼ିକି ଗଲି। ଧନ୍ୟବାଦ, ଜୟ ଜଗନ୍ନାଥ।
ମୁନା ଭାଇ ଆମ ସମସ୍ତଙ୍କୁ ଇମୋସନାଲ କରିଦେଲେ, କିନ୍ତୁ ଆଉ ଗୋଟେ ମୁଁ ଦେଖୁଛି ଆମ ସାମ୍ନାରେ ମାନେ ସଞ୍ଜୟ ନାୟକ ଭାବରେ ତାଙ୍କ ନାଁ, କିନ୍ତୁ ଟୁଟୁ ଭାଇ ହିସାବରେ, ଟୁଟୁ ନାୟକ ହିସାବରେ ପରିଚିତ, ଯିଏ ଗର୍ବିତ ଆମେ ଯେ ଆପଣ ଆଜି ବି ବର୍ଷ ଧରି ବର୍ଷ ଆମ ହୃଦୟ ଭିତରେ ତାଙ୍କୁ ପୁଣି ବଞ୍ଚଉଛନ୍ତି। ମୁଁ ଚାହିଁବି ଟୁଟୁ ଭାଇ ଟିକେ ମଞ୍ଚ ଉପରକୁ ଆସିବେ, ଆମେ ଟୁଟୁ ଭାଇଙ୍କ ମୁଖରୁ ବି କିଛି ଆଜି ଶୁଣିବା। ଆଉ
ଆଜି ହୋଷ୍ଟ ଆସିବାକୁ ଡେରି ହେଇଗଲେ, ଗେଷ୍ଟ ଆସିକି ପହଞ୍ଚିଗଲେ। ଆରେ ଥିଲେ ଯେ ସେ ପଗଡ଼ି ବାନ୍ଧୁ ବାନ୍ଧୁ ଚାକିରି ବରଖାସ୍ତ ଯେମିତି କହନ୍ତିନି, ଠିକ ଟାଇମରେ ଗେଷ୍ଟ ଆସିଲା ବେଳକୁ ମୁଁ ନାଇଁ ଆଜ୍ଞା ପୁରା ସବୁ ପାଗ ଫାଗ ବାନ୍ଧିକି ସବୁ ରେଡି କରିକି ଯାଇଛି ଆପଣଙ୍କ ପାଇଁ। ଭାଇ ତା ସହିତ ଆଉ ଗୋଟେ ବି ଜିନିଷ ଅଛି, ତମର ଅତିଥି ମାନେ ଆସିଲା ବେଳକୁ ଠିଆ ହେବା ଦରକାର ସେ ଜାଗାରେ।
ତୁ ଅତିଥି ନୁହଁ ନା, ମୁଁ ଗଲାବେଳେ ଛାଡ଼ି ଦେଇଥିଲି।
ମୁଁ କଣ ମୋ କଥା କହିଲି?
ଶୁଭ ସନ୍ଧ୍ୟା। ଯୋଉଟା ମୁନା କହିଲା ମୁଁ 100% ରାଜି। ସମସ୍ତେ କହନ୍ତି କ୍ୟାପ୍ଟେନ୍ ଦ ସିପ୍ ହେଉଛି ଡାଇରେକ୍ଟର, ବଟ୍ ମୁଁ ସଦାବେଳେ କହେ ପ୍ରଡ୍ୟୁସର ହେଉଛି କ୍ୟାପ୍ଟେନ୍ ଦ ସିପ୍। କାହିଁକି ନା ତା ପ୍ରଥମ ଧର୍ମ ହେଉଛି ଡାଇରେକ୍ଟର ଚୁଜ୍ କରିବା। ବହୁତ ପ୍ରଡ୍ୟୁସର ମାନେ ଆଜି ଲସ୍ କରୁଛନ୍ତି, କ'ଣ ପାଇଁ? ସେମାନେ ଡାଇରେକ୍ଟର ଚୁଜ୍ କରିପାରୁନାହାନ୍ତି। ଯିଏ ଚିକଣ କଥା କହିଲା ତାଙ୍କ ଭାଷା ନା, ଏଠି ପ୍ରିୟା ପ୍ରୀତି ଦେଖିବା କଥା ନୁହଁ, ଯୋଉ ଡାଇରେକ୍ଟର ଟ୍ୟାଲେଣ୍ଟ ଅଛି ତାକୁ ନେଇ ଫିଲ୍ମ କରନ୍ତୁ। କାରଣ ଆପଣ ଦେଖିବେ ବ୍ରଜରାଜ ମୁଭିଜର ଯେତେ ପିକ୍ଚର ହେଇଛି, ବଟ୍ ଡାଇରେକ୍ଟର ହେଉଛି ଲିମିଟେଡ୍, 5-6 ଜଣ ଡାଇରେକ୍ଟର, ତାକୁ ଆମେ ରିପିଟ୍ କରି ଫିଲ୍ମ କରିଥାଉ, କାହିଁକି ନା ସେ ହେଉଛି ମେନ୍। ତେଣୁ ମୁଁ ଭାବେ ପ୍ରଡ୍ୟୁସର ଡାଇରେକ୍ଟର ହେଉଛନ୍ତି ସ୍ୱାମୀ ସ୍ତ୍ରୀ, ଦୁଇ ଜଣ ଭିତରେ ଯଦି ଟିମ୍ ମ୍ୟାଚ୍ କଲା ଦେଖି ଫ୍ୟାମିଲି। ତେଣୁ ମୋ କଥା ଦେଖନ୍ତୁ, ଯେମିତି ଘର ଚାଲେ, ସ୍ୱାମୀ ସ୍ତ୍ରୀ ଅଣ୍ଡରଷ୍ଟାଣ୍ଡିଂ ଘର ଚାଲେ। ତେଣୁ ଫିଲ୍ମ ଯେଉଁ ତିଆରି ହୁଏ, ମୁଁ ଜାଣିବାରେ ପ୍ରଡ୍ୟୁସର ଡାଇରେକ୍ଟର ମେନ୍, ତାପରେ ଆମେ ଟିମ୍ ତିଆରି କରୁ। ତେଣୁ ମୁନା କଥା ମୁଁ ରାଜି। ଆଉ ମୁଁ କ'ଣ କହିବି ଦେଖନ୍ତୁ, ମୁଁ ଜାଣିଛି ମୁଁ ଯାହା ବି ଆଜି ହେଇଛି ମୁଁ ସଦାବେଳେ କହିଛି, I M lucky କି ଓଡ଼ିଆ ଇଣ୍ଡଷ୍ଟ୍ରି ବେତାଜ ବାଦଶାହ ବସନ୍ତ ନାୟକର ଜନ୍ମ ହୋଇଛି। ତେଣୁ ମୁଁ ବି ମୁନା ଭଳିଆ ମଲା ପର୍ଯ୍ୟନ୍ତ ବାପାଙ୍କ ନାଁକୁ କୁଟି ଚାଲିବି, କାରଣ ଆଜି ମୁଁ ଯାହା ବି ହେଇଛି, ମୋ ପରିଚୟ ଯାହା ବି ହେଇଛି ବାପାଙ୍କ ପାଇଁ। ତେଣୁ ମୁଁ ଚେଷ୍ଟା କରିବି, କାରଣ ଦେଖନ୍ତୁ, ବସନ୍ତ ନାୟକ, ଅକ୍ଷୟ ମହାନ୍ତି, ଆମର ପ୍ରଶାନ୍ତ ନନ୍ଦ, ମହମ୍ମଦ ମହସିନ, ସେମାନେ ସବୁ ହେଉଛନ୍ତି ଗୋଟେ ଗୋଟେ ଯୋଗଯୋଦ୍ଧା ଲୋକ। ତାଙ୍କ ପାଖାପାଖି ପହଞ୍ଚି ପାରିବା ନାହିଁ, ବଟ୍ ତାଙ୍କଠୁ ଯେ ଆମେ ଶିଖିଥିବା କିଛି ଭଲ କରିବା ପାଇଁ ଆମେ ଚେଷ୍ଟା କରିବା। ତାଙ୍କ ଲେଭେଲ ପହଞ୍ଚି ପାରିବାନି ମୁଁ ବଟ୍ ମୁଁ ଚାହୁଁଛି ଆପଣ ଯାହା ଶିଖିଛି ତାକୁ କରିଚାଲିବି। ବଟ୍ ମୁଁ ସଦାବେଳେ ଟିମ୍କୁ ଡିପେଣ୍ଡ କରେ, ମୁଁ ସଦାବେଳେ ଟିମ୍ ନେଇ କାମ କରେ। ତେଣୁ ମୁନା ଭଳି ଜାଣିଛି, ମୋ ଭଲ ବନ୍ଧୁ, ମୋର ମ୍ୟାକ୍ସିମମ୍ ପିକ୍ଚର ସେ ମୋ ଥାଏ। ଆମେ ଟିମ୍ ନେଇ କାମ କରୁ। ଏବେ ବି ଆଉ ଗୋଟେ ପିକ୍ଚର ଆମେ ଆରମ୍ଭ କରୁଛୁ। ତେଣୁ ଭଲ ଟିମ୍, ଆଜି ମୁଁ ସେ ଟିମ୍କୁ ଡିକ୍ଲେୟାର କରିବି, ବଟ୍ ଆର୍ଟିଷ୍ଟ ଡିକ୍ଲେୟାର କରିବିନି। ଆଗେ ଟିମ୍ ମୁଁ ଫାଇନାଲ ହେଲା ପରେ ମୁଁ ଆର୍ଟିଷ୍ଟ ଫାଇନାଲ କରିବି। ଧନ୍ୟବାଦ।